ସେ ଭଗବାନଙ୍କର ପିଲାଟା ମୁଁ, ଛୁଆଟା ମୁଁ। ଆଉ ମୁଁ କ'ଣ କହିବି ଆପଣଙ୍କୁ, ମାନେ ପ୍ରଭୁଙ୍କ କଥା ମୁଁ କ'ଣ କହିବି? ଯାହା ସେ କଣ୍ଠରେ ବସୁଛନ୍ତି ମୁଁ ତାହା କହୁଛି। ତ ଶାନ୍ତି କାଲି ଲାଗିବ, ଦେଖିବେ। ଯଦି କହିବେ କାଲି ଯଦି ଶାନ୍ତି ପାଇବାର ଅଛି ତାହେଲେ କାଲି ଆସନ୍ତୁ। ଆଜି ଯେତିକି ଶାନ୍ତି ହେଲାନି, ଆଜି ଯେତିକି ତୃପ୍ତି ହେଲାନି, କାଲି ଶାନ୍ତି ହେବ। କାହିଁକି ନା କାଲି ଯୋଉ ଦିବ୍ୟ ଜ୍ଞାନ ମିଳିବ, ସେ ପରସ୍ପର କଥା ଭିତରେ ଦିବ୍ୟ ଜ୍ଞାନ, ଆତ୍ମଜ୍ଞାନ, ସବୁ ଜ୍ଞାନ କାଲି ମିଳିବ। କାଲି ଏମିତି କଥା ରହିବ, କାଲି ସମସ୍ତ ଜ୍ଞାନ ମିଳିବ। ସମସ୍ତ ଜ୍ଞାନକୁ ପାଇଲେ ଅର୍ଥ ଭାଗବତ ଜ୍ଞାନ। ଖାଲି ଭାଗବତ ବିଷୟରେ ଚର୍ଚ୍ଚା ହବ ତ ସବୁ ଜ୍ଞାନ ସେଇଥିପାଇଁ, କାହିଁକିନା ଭାଗବତ ସବୁ ଜ୍ଞାନ ଅଛି ନା, ଦିବ୍ୟ ଜ୍ଞାନ, ଆତ୍ମଜ୍ଞାନ, ତତ୍ତ୍ୱଜ୍ଞାନ, ଯେତିକି ଜ୍ଞାନ ସବୁ ଜ୍ଞାନ ଭାଗବତ ଭିତରେ ଥିବାରୁ କାଲି ସେ ଭାଗବତ କଥା ଆଲୋଚନା ହବ। ସମସ୍ତେ ଆସିବେ ଆଉ କାଲି ସବୁ ଜ୍ଞାନ ପାଇବେ ଆପଣମାନେ। ଏଇ କଥାକୁ ଶୁଣିଲେ ସମସ୍ତ ଜ୍ଞାନକୁ ଆପଣ ଜାଣିପାରିବେ, ନିଜେ ଅନୁଭବ କରିପାରିବେ। କାଲି ନିଶ୍ଚୟ ଆସିବେ। ଆମେ ଶୁଣୁଥିଲୁ କହିଲେ କୃଷ୍ଣ ନାମ ଶାନ୍ତିର କାରଣ। ତ କୃଷ୍ଣ ନାମ କ'ଣ ନା ଶାନ୍ତିର କାରଣ। ସବୁଠୁ ଶାନ୍ତି ଆନନ୍ଦ ହଉଛି କ'ଣ? କୃଷ୍ଣ ନାମ। ସହଜ ସୂତ୍ରେ ମିଳନ୍ତି। ହେଲେ ସହଜ ସୂତ୍ରଟା କ'ଣ? ଧ୍ୟାନ କଲା ବେଳକୁ ନା ଧ୍ୟାନ ମୋ ଦ୍ୱାରା ହଉନି। ଧ୍ୟାନ କଲେ ତ ଆଖିରେ ଦେଖାଯାଉଛି ଯେ ବିଲେଇଟା ଆସିକି ମୋ କାହାକୁ ବାଡ଼େଇ ଦେଲା, ବିଲେଇଟା ଆସିକି ଆମ୍ପୁଡ଼ି ଦେଲା ବେଳକୁ ଧ୍ୟାନ ଭାଙ୍ଗି ଯାଉଛି। କ'ଣ କରିବ? ଧ୍ୟାନ ବସିଲା ବେଳକୁ ଠାକୁରଙ୍କ କଥା ମନେ ପଡୁନି, ବରଂ ଆଉ କାହା କଥା ମନେ ପଡୁଛି। ସେ ଲୋକଟା ମତେ କେତେ ଆଦର କରୁଥିଲା, କେତେ ସ୍ନେହ କରୁଥିଲା, ଯାଇ ଯାଇ ଛକରେ ଦେଖା କରିଥାନ୍ତି, କିନ୍ତୁ ଦେଖା ହେଇପାରିଲାନି। ଏଇ କଥା ମନେ ପଡୁଛି, ଠାକୁର କଥା ମନେ ପଡୁନି। ଧ୍ୟାନରେ ବସିଲେ ଠାକୁରଙ୍କ କଥା ମନେ ପଡୁନି। ସେଇଥିପାଇଁ ଧ୍ୟାନ ଉପରେ ଧ୍ୟାନ କିଛି ଆବଶ୍ୟକତା ନାହିଁ। ହେଲେ କ'ଣ ଦରକାର? ଦରକାର ବା ଆବଶ୍ୟକତା ହଉଛି କ'ଣ? ଠାକୁରଙ୍କ ନାମ। ନାମେବ ପରମ ଧର୍ମ। ପୂର୍ବରୁ କହୁଥିଲି ପରା, ନାମ ହଉଛି ପରମ ଧର୍ମ, ଖାଲି ଧର୍ମ ନୁହେଁ, ପରମ ଧର୍ମ। ତ ସହଜ ସୂତ୍ରେ ମିଳନ୍ତି ସେଇ ଭଗବାନ। ସହଜ ସୂତ୍ର ତାହେଲେ କ'ଣ? ଭଗବାନ ମିଳିବା ପାଇଁ ସହଜ ସୂତ୍ରଟି କ'ଣ ନା ନାମ। ସେ ନାମ ଦ୍ୱାରା ସେ ଆମକୁ ସହଜ ସମାଧାନ ସୂତ୍ର ହିଁ ମିଳିପାରେ। ତ କାଲି ସେ ସହଜ ସମାଧାନ ସୂତ୍ରକୁ ସେ ଭାଗବତ ଜ୍ଞାନ ମାଧ୍ୟମରେ ପାଇବା। କାଲି ସମସ୍ତେ ନିଶ୍ଚୟ ଆସି ଉପସ୍ଥିତ ହେବେ ଆଉ କାଲି ସେ ଭଗବାନଙ୍କର କଥା ଶୁଣିବା। ତା ପୂର୍ବରୁ ଭଗବାନ ଯେତିକି ଯୋଉ ସୁଖ ଶାନ୍ତି କଥା ଆଲୋଚନା କରୁଥିଲେ, ସବୁ ସୁଖ କ'ଣ ପାଇଁ?
ପ୍ରତିଟି ପଲକେ ତୁମରି ଭାବନା, ତୁମକୁ ନେଇ କେତେ ଯେ କଳ୍ପନା। ପ୍ରତିଟି ପଲକେ ତୁମରି ଭାବନା, ତୁମକୁ ନେଇ ମୁଁ କେତେ ଯେ କଳ୍ପନା। ବାଟ ସାଥୀ ମୋର ତୁମେ ହୋଇଗଲ, ଆହେ ଚିନ୍ତାମଣି ଚିନ୍ତା ଦୂର କର। ବାଟ ସାଥୀ ମୋର ତୁମେ ହୋଇଗଲ, ଆହେ ଚିନ୍ତାମଣି ଚିନ୍ତା ଦୂର କର। ତୁମେ ଅଛ, ତୁମେ ଥିବ ମୋ ଘରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ। ଏ ଆଖିକୁ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଭକ୍ତବତ୍ସଳ ଭଗବାନ କି ସୁଖ ଶାନ୍ତି ମିଳୁଛି ତା କ'ଣ ପାଇଁ?
ଜୟ।
ସୁଖ ଶାନ୍ତି ସବୁ କ'ଣ ପାଇଁ? ଆମର ଶରୀର ପାଇଁ ନା ତା ସୁଖ ଶାନ୍ତି କ'ଣ ପାଇଁ? ମୋ ଗୁରୁଦେବ କହନ୍ତି, ସବୁ ସୁଖ ମୋ କହ୍ନେଇ ପାଇଁ କି, ସବୁ ସୁଖ ମୋ କହ୍ନେଇ ପାଇଁ କି,
ସବୁ ସୁଖ ମୋ କହ୍ନେଇ ପାଇଁକି, ସବୁ ସୁଖ ମୋ କହ୍ନେଇ ପାଇଁକି,
ସବୁ ସୁଖ ମୋ କହ୍ନେଇ ପାଇଁ କି, ସବୁ ସୁଖ ମୋ କହ୍ନେଇ ପାଇଁ କି,
ସବୁ ସୁଖ ମୋ କହ୍ନେଇ ପାଇଁକି, ସବୁ ସୁଖ ମୋ କହ୍ନେଇ ପାଇଁକି,
ପାଇଁ ସବୁ ଆନନ୍ଦ କ'ଣ ପାଇଁ? ଯୋଉଠି ଆନନ୍ଦ ସେଇଠି ପ୍ରକୃତରେ ଭଗବାନ। ଯଦି ଦୁଃଖ, ସେ ଦୁଃଖ ଯଦି ଭଗବାନଙ୍କୁ ଜଣାଇ ଦେଇଛି, ତାହେଲେ ଦୁଃଖ ଦୂର ହେଇଗଲା, ଭଗବାନ ଆନନ୍ଦ ଦେଲେ ଆନନ୍ଦ। କାରଣ ଦେଖନ୍ତୁ, ଆନନ୍ଦ ହେଲେ କେମିତି ପ୍ରାପ୍ତ ହବ? ଦୁଃଖକୁ ଯଦି ଟିକେ ଭଗବାନଙ୍କୁ ଜଣେଇ ଦେଇଛି, ଖଣ୍ଡନ ସର୍ବ ଦୁଃଖାନଙ୍ଗ ଅଖଣ୍ଡ ଆନନ୍ଦ। ସେ ସର୍ବ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦକୁ ପ୍ରଦାନ କରନ୍ତି। ନ ଖଣ୍ଡ ଇତି ଅଖଣ୍ଡ, ଯାହା କେତେବେଳେ ଭାଙ୍ଗେ ନା, ଖଣ୍ଡନ ହୁଏ ନା, ତାକୁ ଅଖଣ୍ଡ ଆନନ୍ଦ ବୋଲି କୁହାଯାଏ। ତାକୁ ଖଣ୍ଡନ ହବନି, ଭାଙ୍ଗିବନି, ସେ ହେଉଛି ଅଖଣ୍ଡ ଆନନ୍ଦ। ସେ ଅଖଣ୍ଡ ଆନନ୍ଦକୁ ଭଗବାନ କୃପା କରି ମଣିଷକୁ ଦେଇଥାନ୍ତି, ମଣିଷକୁ ପ୍ରଦାନ କରିଥାନ୍ତି। ଆଉ ଅଖଣ୍ଡ ଆନନ୍ଦ ପାଇଥିଲେ କି ନନ୍ଦ ପାଇଥିଲେ? ଆହା ମୋ ନନ୍ଦ କୋଳେ ଗୋବିନ୍ଦ ବାଜେ ଶଙ୍ଖ ଘେରି ତୋରି ଭୁବନ ଆନନ୍ଦ। ସେ ନନ୍ଦକୁ ମିଳିଥିଲା ଆନନ୍ଦ, କାହିଁକିନା ସେ ଯିଏ ଅନ୍ୟକୁ ଆନନ୍ଦ ଦିଏ ସିଏ ହେଉଛି ନନ୍ଦ। ନନ୍ଦ ଦଦାଇତି ସର୍ବଜନାନଃ ଇତି ନନ୍ଦ। ଯିଏ ଆନନ୍ଦ ସମସ୍ତଙ୍କୁ ପ୍ରଦାନ କରନ୍ତି ସିଏ ହେଉଛନ୍ତି ନନ୍ଦ। ତ ଆମେ ସମସ୍ତେ ଆନନ୍ଦକୁ ସମସ୍ତଙ୍କୁ ପ୍ରଦାନ କଲେ ଆମେ ନିଜେ ଆନନ୍ଦ ପାଇବା। ମାନବ ସେବା ଏ ମାଧବ ସେବା, ମାନବମାନଙ୍କ ସେବା କରିବା ଆଉ ଭଗବାନଙ୍କ ନାଁ ସଂକୀର୍ତ୍ତନ କରୁଥିବା। ନାମକୁ ଧରିଲେ, ଭଗବାନଙ୍କ ଗୁଣକୀର୍ତ୍ତନ କଲେ ଏ ଜୀବ କଳିଯୁଗର ବଦ୍ଧ ଜୀବ ମଣିଷ ଭଗବାନଙ୍କୁ ପାଇଯିବ। ତ ଆଜି ସମୟ ଆସି 9:20 ଆସି ହେଇସାରିଲାଣି, ତ ଏଇଥିପାଇଁ କଥା ବିଶ୍ରାମ ଦେବା। ପରିଶେଷରେ ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ହରିବୋଲ ହୁଳହୁଳି ଦେଇ ଆଜିର କଥାବସ୍ତୁକୁ ବିଶ୍ରାମ ଦେବା। ସମସ୍ତେ ଦୟାକରି ଟିକେ ସମସ୍ତେ ଭଗବାନଙ୍କ ନାମରେ ତଲ୍ଲୀନ ହେଇ ହରିବୋଲ ହୁଳହୁଳି ଦେବା। ବୋଲ ଆନନ୍ଦେ ଏକବାର। ଯୋଉଠି ହରିବୋଲ ହୁଳହୁଳି ନଥିବ ସେଠି କେଶବ ଆସିବେନି କି ଭଗବାନ ଆସିବେନି। କାରଣ ହରିବୋଲ ହୁଳହୁଳି ପଡୁଥିବ, ଝୁଲି ଝୁଲି ଆସୁଥିବେ ମୋ କେଶବ।
ହରି ବୋଲ ହୁଳହୁଳି ପଡୁଥିବ, ପଡୁଥିବ, ଝୁଲି ଝୁଲି ଆସୁଥିବେ ମୋ କେଶବ।
ପଞ୍ଚମନ ପଞ୍ଚ ପ୍ରାଣ ଏକ ହେବ, ଏକ ହେବ, ଝୁଲି ଝୁଲି ଆସୁଥିବେ ମୋ କେଶବ।
ଝୁଲି ଝୁଲି ଆସୁଥିବେ ମୋ କେଶବ। ହରି ବୋଲ, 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 ହରି ବୋଲ,
ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ,
ହରି
ଭକ୍ତବତ୍ସଳ ଭଗବାନ କି।
ଜୟ।
ଚାଲନ୍ତୁ ଭଗବାନଙ୍କ ସେବାରେ ଟିକେ ନାଁ ନେଇଯିବା, ଭଗବାନ ଗୁଣ କୀର୍ତ୍ତନ କରିବା, ତାପରେ କଥା ବିଶ୍ରାମ ଦେବା। କଣ ନା ଭଜ କେଶବ ଭଜ, ଭଜ ମାଧବ।